ଯାତ୍ରା କଳାକାର ଓ ମାଲିକ ବିବାଦ। ଶନିବାର ଯାତ୍ରା ମାଲିକମାନେ ଏକତ୍ରିତ ହୋଇ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ କରିଥିଲେ। ଏନେଇ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି ନରି। ଯାତ୍ରା ମାଲିକ ତାଙ୍କୁ ପୂର୍ବରୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ଫୋନରେ ଖରାପ ବ୍ୟବହାର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ନରି ପଣ୍ଡା। ଯାତ୍ରା ମାଲିକମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇ ନରି ପଣ୍ଡା କହିଛନ୍ତି, ଏନେଇ ପୁନର୍ବିଚାର କରିବାର ଥିଲା, ତାଙ୍କ ସହ ମାଲିକମାନେ ଆଲୋଚନା କରିବାର ଥିଲା। ସେ ଏନେଇ ମଧ୍ୟ କହିଛନ୍ତି, କଳାକାର ସଂଘ ମୋ ସହ ଅଛି। ଆଗାମୀ ଦିନରେ କଳାକାର ସଂଘ ଯାହା ନିଷ୍ପତ୍ତି ନେବ ତାକୁ ନେଇ ସେ ଆଗକୁ ଯିବେ ବୋଲି ନରି ପଣ୍ଡା କହିଛନ୍ତି। ତାଙ୍କ ପାଇଁ ଯାତ୍ରା ପାର୍ଟି ରାଜନନ୍ଦିନୀ ଖୋଲା ରହିଛି ବୋଲି ସେ କହିଛନ୍ତି। ସେ ଖୁବ୍ ଶୀଘ୍ର ତାଙ୍କ ଆଗାମୀ ନିଷ୍ପତ୍ତି ଜଣାଇବେ ଏବଂ ପୋଲିସ ଉପରେ ବିଶ୍ୱାସ ରହିଛି, ମୋତେ ନ୍ୟାୟ ମିଳିବ ବୋଲି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା କହିଛନ୍ତି।
ସମ୍ପୂର୍ଣ୍ଣ ମୋର ଭରସା ଅଛି ଆମର ପ୍ରଶାସନ ଉପରେ, ବିଶ୍ୱାସ ଅଛି, ଭରସା ଅଛି। ସେଇ ଭରସା ନେଇ ମୁଁ ଆଗକୁ ଯାଉଛି। ଦେଖନ୍ତୁ ଆଜ୍ଞା, ମୋତେ ଯେତେବେଳେ ବାଧିଛି, ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲେ ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି। ମୋ ମାନସିକ ଚିନ୍ତା, ମୋତେ 4-5 ଦିନ ହେଲା ମୁଁ ଖାଇନି କି ଶୋଇପାରୁନି କି କଷ୍ଟର ଅଭିନୟ କରୁଛି। ଆଉ ମୁଁ ମୋତେ ବାଧିଛି ବୋଲି ମୁଁ ପଦେ କରୁଛି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ, କିନ୍ତୁ ମୋତେ ବାଧିଛି। ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ।
ଆଜି ମୋଟାମୋଟି ଭାବେ ଆପଣଙ୍କର ଅଭିଯୋଗ କ'ଣ ରହିଥିଲା?
ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ। ଦେଖନ୍ତୁ, ସିଏ ମୋ ସ୍ତ୍ରୀକି ଯେତେବେଳେ ଯାହା କହିଥିଲେ ମୁଁ ତ ସବୁ ଜଣେଇ ଦେଇଛି, ସବୁ ରେକର୍ଡ଼ିଂ ରଖିଛି ବୋଲି ମୋ ସ୍ତ୍ରୀ ଆପଣଙ୍କୁ ଶୁଣେଇଛନ୍ତି, ପ୍ରାୟ ମିଡ଼ିଆକୁ ଶୁଣେଇ ଦେଇଛନ୍ତି। ଆଉ ମୋତେ 28 ତାରିଖ ଦିନ ଆଉ ନାଣ୍ଡୁବାବୁ ଡାକିକି ମୋତେ କି ପ୍ଲାନ୍ କରି କେମିତି ଡକେଇଲେ ଢାବା ଭିତରକୁ, 1:10ରୁ 3ଟା 7 ପର୍ଯ୍ୟନ୍ତ ସେ ଚେମ୍ବର ଭିତରେ ଯେଉଁ ମୋତେ ଅତର୍ଚ୍ୟ ଅତ୍ୟାଚାର କରି ମୋର ଯେଉଁ ଜବରଦସ୍ତ ଏଗ୍ରିମେଣ୍ଟ କଲେ, ଭେଣ୍ଡରକୁ ବସେଇ ମୋ ସାଙ୍ଗକୁ ଆସିଥିଲା ତାକୁ ବାହାରକୁ ଅଟକେଇ ଦେଇ ଭିତରକୁ ପ୍ରବେଶ କରିଦେଲେ ନାହିଁ। ମୁଁ ସେଇଟା ଯାଞ୍ଚ କରିବା ଚାହୁଁଛି। ମୁଁ ଚାହୁଁଛି ତା ଭିତରେ CC camera ଅଛି, ଯାହା ହେଇଛି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି ସର୍ବସାଧାରଣ ଦେଖନ୍ତୁ, 1:10ରୁ 3ଟା 7 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ। ନରି ପଣ୍ଡା ଯେଉଁ ପାଟିରୁ ବିପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେତେବେଳେ ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି, କାନ୍ଦୁଛି।
ଆପଣ ଗଲାବେଳେ 1000 ଟଙ୍କା ଦେଲେ, ଆପଣ ହସି ହସି ଗଲେ।
ଦେଖନ୍ତୁ, ସିଏ ଯେତେବେଳେ କହୁଛି ମୁଁ ପୋଲିସ ଗାଡ଼ି ପୋଡ଼ି ଦେଇକି ଜେଲ୍ ଯାଇଛି, SP DSPକୁ ମାରିଛି, ଆଉ ସବୁ କଥା ମାଡ଼ ଖାଇସାରିଲା ପରେ ମୋ କତିରୁ ଏଗ୍ରିମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ମୁଁ ଯେତିକି ପ୍ଲାନ୍ କରିକି ଟଙ୍କାଟା ଏଠି ନେଇ ନ ନେଉଛି ତାହେଲେ ମୁଁ ଆଉ ମୋତେ ସୁରକ୍ଷିତରେ ଫେରିବି ନାହିଁ।
ଆପଣ ଏଗ୍ରିମେଣ୍ଟ କରିଥିଲେ, ଆଗାମୀ ଅର୍ଥ ନେଇଥିଲେ?
ନାଇଁ ନାଇଁ ନାଇଁ, ଆଗରୁ ଏଗ୍ରିମେଣ୍ଟ କରିଥିଲେ। ସେଦିନ ଭେଣ୍ଡର 2 ଜଣ ଚେମ୍ବର ଭିତରୁ ପଶିଲେ କାହିଁକି?
ହଁ, ଶ୍ରୀଯୁକ୍ତ ପଣ୍ଡା ଏବେ ଅଭିଯୋଗ ପତ୍ର ଏଗେନଷ୍ଟ ତୁଳସୀ ଗଣନାଟ୍ୟ ମାଲିକ ଏଗେନଷ୍ଟ ବିରୁଦ୍ଧରେ ଦେଇଛନ୍ତି। ତାଙ୍କର ବୟାନ ରେକର୍ଡ଼ ହେବ ଆଉ ଉପଯୁକ୍ତ ତଦନ୍ତ ହେବ। CCTV footage ଆଧାରରେ ମଧ୍ୟ ତଦନ୍ତ ହେବ। ଯାହା ତଦନ୍ତରେ ବାହାରିବ ଆକର୍ଡ଼ିଂଲି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
Bureau report, Biswabani live.